ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଦୁର୍ଦ୍ଦାନ୍ତ ଅପରାଧୀ ବୁଦ୍ଧଦେବ ଗିରଫ। ବରଗଡ଼ ଟାଉନ ଥାନା ପୋଲିସ ସହର ଉପକଣ୍ଠ ଘୁଲିପାଲି ନିକଟରୁ ଜଣେ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିଛି। ସେ ହେଲେ ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ଅନ୍ତର୍ଗତ ଧୁଲୁଣ୍ଡା ଗ୍ରାମର ଚିଆଁ ଓରଫ ବୁଦ୍ଧଦେବ ବିଶ୍ୱାଳ। ତାଙ୍କ ନିକଟରୁ ଗୋଟିଏ ଦେଶୀ ପିସ୍ତଲ, ଗୋଟିଏ ଜୀବନ୍ତ ଗୁଳି ଏବଂ ଚାରୋଟି ମୋବାଇଲ ଫୋନ୍ ଜବତ କରାଯାଇଛି। ପ୍ରକାଶ ଯେ ବୁଦ୍ଧଦେବ ଘୁଲିପାଲି ଛକ ନିକଟରେ ଡକାୟତି ଯୋଜନା କରୁଥିଲେ। ସେଥିପାଇଁ ସେ ଅନ୍ୟ ସହଯୋଗୀଙ୍କ ଅପେକ୍ଷାରେ ଥିଲେ। ଏନେଇ ଟାଉନ ଥାନା ପୋଲିସକୁ ଖବର ମିଳିବା ପରେ ସେ ଜାଲ ବିଛାଇଥିଲା। ତେବେ ପୋଲିସ ଗାଡ଼ିକୁ ଦେଖି ବୁଦ୍ଧଦେବ ଫେରାର ହେବାକୁ ଉଦ୍ୟମ କରିଥିଲା। ମାତ୍ର ପୋଲିସ ଟିମ୍ ତାଙ୍କୁ ଧରିବାରେ ସକ୍ଷମ ହୋଇଛି। ବୁଦ୍ଧଦେବ ଜାମୁଟା ଗୁଳିକାଣ୍ଡ, ହତ୍ୟାକାଣ୍ଡ ସମେତ ବରଗଡ଼, ଜମନକିରା, ଅମ୍ବାଭୋନା, ରେଙ୍ଗାଲି ଥାନାରେ ବିଭିନ୍ନ ମାମଲାରେ ଜଡ଼ିତ ଥିବା ନେଇ ଏସ୍ପି ପଦ୍ମିନୀ ସାହୁ ଏକ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି।
ଗତକାଲି ଆମେ ଗୋଟେ କ୍ରିମିନାଲ, ଆମର ଯାହାର ନାଁ ଅଛି ଚିଆଁ ଓରଫ ବୁଦ୍ଧଦେବ ବିଶ୍ୱାଳ, ସେ ଧରା ପଡ଼ିଛି।
ଏନେଇ ଟାଉନ ଥାନାରେ କେସ୍ ନମ୍ବର 459/19ରେ ଏକ ମାମଲା ରୁଜୁ ହୋଇଛି।
ତାର ସଂପୃକ୍ତ ପାଖରେ ଏକ ପିସ୍ତଲ, ଆଉ ଲାଇଭ୍ ରାଉଣ୍ଡ ଗୋଟେ ମିଳିଛି।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, STV Odia news.
ତାର ରିଲେଟେଡ୍ ଗୋଟେ କେସ୍ ରେଜିଷ୍ଟର କରାହେଇଛି, 459 number case under section 25 Arms Act town ଥାନାରେ। ଏଇ ଯେଉଁ ଆମର ଚିଆଁ ଅଛି, ତାକୁ ବହୁତ କିଛି ଦିନ ଧରି ପୋଲିସ ଖୋଜୁଥିଲା। ତାର ନାଁରେ ମଲ୍ଟିପଲ୍ ନମ୍ବର ଅଫ୍ କେସେସ୍ ଅଛି। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି, ସେ ଲାଷ୍ଟ ଯେଉଁ ଜୁନ୍ ମାସରେ ଗୋଟେ ଜମୁଟା ମର୍ଡର କେସ୍ ହେଇଥିଲା, ସେଇ କେସ୍ରେ ସେ ୱାଣ୍ଟେଡ୍ ଥିଲା। ତ ଏବେ ସେ ଧରା ପଡ଼ିଛି।
ତାଙ୍କଠାରୁ କ'ଣ କ'ଣ ସିଜ୍ କରାଯାଇଛି ଏବଂ ଆଉ କିଛି କ'ଣ ତାର ଥିଲା କି ଆକୁ କ୍ରାଇମ୍ କରିବା ପାଇଁ?
ସେଇ ବିଷୟରେ ଆମେ ମାନେ ଆମର ଏନକ୍ୱାରି ଚାଲୁଛି। ସେ ଯେହେତୁ ଏଠି ଆଭେଲେବୁଲ୍ ଥିଲା, ତ ଏଇଟା ସନ୍ଦେହ କରାଯାଉଛି ସେ ଆଉ କିଛି କ୍ରାଇମ୍ କରିଥାନ୍ତା। ଏହି ସମୟରେ ତାଠାରୁ ଆମେ ଚାରିଟା ମୋବାଇଲ ଫୋନ୍ ସହିତ, ମୁଁ ଯେମିତି କହିଲି, ଗୋଟେ ପିସ୍ତଲ ଆଉ ଗୋଟେ ଲାଇଭ୍ ରାଉଣ୍ଡ ବି ସିଜ୍ କରିଛୁ।